ତମେ ଯେତେବେଳେ ଭଲ ପାଇଥିଲ, ସେତେବେଳେ ତାଙ୍କର କ'ଣଟା ଦେଖିକି ତମକୁ ଭଲ ଲାଗିଥିଲା?
ଦେହ, ହାତ, ଗୋଡ଼ ସବୁ ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ।
ଏବେ ବୁଢ଼ୀ ହେଇଗଲି ନା, ଏବେ ପସନ୍ଦ କରୁନାହିଁ।
ଏଇଥିପାଇଁ?
ତିନିଟା ଛୁଆ ହେଇଗଲା ଆଉ ଏବେ ସେଥିପାଇଁ ମୁଁ ଏବେ ଭଲ ପାଉନାହିଁ ବି, ରଖିବି ବି ନାହିଁ। ଆଏ ସେ 18 ବର୍ଷ ଝିଅକୁ ବାହା ହେଇକି
ଦେଖ ଭାଇ, ମୁଁ ଆଜି ଗୋଟେ ତମକୁ ରିଏଲ୍ ଫ୍ୟାକ୍ଟ କଥା କହିବି। ଆମେ ମଣିଷ ଯେତେବେଳେ ସେକ୍ସ କରନ୍ତି, ଇନ୍ that situation ଆମେ ସମସ୍ତେ ଜାଣିଛନ୍ତି କି ଆମ ବଡ଼ିରୁ ବହୁତ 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 ସାରା ସ୍ପର୍ମ ରିଲିଜ୍ ହୁଏ। ଭାଇ, ସେ ସ୍ପର୍ମ ଯେତେବେଳେ ଗୋଟେ ଦିଗରେ, ଗୋଟେ ୱେରେ, ଗୋଟେ ଗଳିରେ, ୱାନ୍ ଡିରେକ୍ସନରେ ଯେତେବେଳେ 180 ସ୍ପିଡ଼ରେ ଯାଆନ୍ତି, ତା ଭିତରୁ କିଛି ବୋକାଚୋଦା ଆଉ କିଛି ମେଣ୍ଢାଗିଆ ସ୍ପର୍ମ ଥାନ୍ତି। ସେମାନଙ୍କର ମାଇକିଙ୍କର ଗାଣ୍ଡି ମୁଣ୍ଡ କିଛି ଠିକ୍ ନାହିଁ। ସେମାନେ ସେ ଯେଉଁଠି ପାରିବେ ସେଇଠି ପଶିଯିବେ, ଦରକାର ପଡ଼ିଲେ ସେ ତଳ ପଟୁ ଆସି ଗାଣ୍ଡି ପଟେ ବି ପଶିଯିବେ। ଆଉ ସେ ସ୍ପର୍ମରୁ ଯିଏ ଜନ୍ମ ନିଏ, ସିଏ ହେଉଛି ଇଏ ମେଣ୍ଢାଗିଆଙ୍କ ଧରମ ଭାଇ। So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟା ଦେଇଦିଅନ୍ତୁ, କାହିଁକିନା ଭାଇ, ଯଦି ଭୁଲରେ ଗାଣ୍ଡିଟା ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
ଏବେ ଭଲ ପାଉନାହିଁ ବି, ରଖିବି ବି ନାହିଁ। ଆଏ ସେ 18 ବର୍ଷ ଝିଅକୁ ବାହା ହେଇକି
18 ବର୍ଷର ଝିଅ, ସିରିୟସଲି? ତୋର 45 ବର୍ଷ ହେଲା ପରେ ବି ଆହୁରି ଉଠୁଛି। ଭାଇ, ସତ କଥା କହୁଛି, ଏ ଶଳାଟାକୁ ଧରିବ ବାସ୍, ତା ଡ୍ୟାସଟାକୁ କାଟିଦେବ।
ସେ ଛୁଆ ତିନିଟା ତମର ନା ନାହିଁ?
ଆମର ଦି ଜଣଙ୍କର ଛୁଆ।
ଆଉ ତାହେଲେ ସିଏ କାହିଁ ସମ୍ଭାଳିବେ?
ହେଲେ ସିଏ ସମ୍ଭାଳୁ।
କାହିଁକି?
ତାର ଭାଇ ଘର।
ଆବେ, ଶଳାଟା ପକା ମାଡ଼ୁଆଟା ଜଣା ପଡୁଛି ଆଉ।
ସେ ପିଲା ଯୋଉ କହୁଛନ୍ତି, ସିଏ ତିନିଟା ପିଲା କ'ଣ ତାଙ୍କର ଏକୁଟିଆ? ତମ ପରା ତାଙ୍କ ବାପା ସେ ପିଲାମାନଙ୍କର, ତମର ଦାୟିତ୍ୱ ନାହିଁ ସେ ପିଲାମାନଙ୍କ କଥା ବୁଝିବାର?
ନାଇଁ।
ଏ ନାଇଁ ନା ଗେଇ, ଏ ଶଳା ପାଗଳ ପାଗଳ, ଏ ଶଳା ପାଗଳ ଚୁତ୍ଟା ଆଣିକି ବସେଇ ଦେଇଛନ୍ତି କ୍ୟାମେରା ସାମ୍ନାରେ। ଆବେ, ତା ନିଅ, ସିଧା ନିଅ, ଗାଣ୍ଡରେ ଦି ପାହାର ଦିଅ, ସେ ଠିକ୍ ବାଟକୁ ଆସିବ। ମଦୁଆ, ଭଡ଼ୁଆ, ରାଣ୍ଡୁଆ, ଏମାନଙ୍କୁ ତମେ ଭାବିବ ବୁଝେଇବୁ, ବୁଝିବେ ସେମାନେ? ନିଅ, ଗାଣ୍ଡରେ ଦିଟା ପାହାର ଦିଅ, ସେ ଠିକ୍ ବୁଝିବେ।
ମୁଁ କାମକୁ ଯାଏ, ତାପରେ ସେପଟୁ ପିଇ ବି ଦେଇକି ଆସେ, ତାପରେ ଘରେ ପଇସା ପତ୍ର ଦିଏ ନାହିଁ। ପୁଣି ସେପଟେ ଆଉ ଗୋଟେ ସେପଟେ ଲଭ୍ ରଖୁଛି।
ଦେଖନ୍ତୁ କୋଉ ଭଳିଆ କଥାବାର୍ତ୍ତା କରୁଛି, ଯେମିତି ବାଳା ମୁଣ୍ଡି ମାରିକି ଆଇଛି। ଟିକେ ଲାଜ ସରମ କିଛି ନାହିଁ ଏ ଶଳାଟାକୁ। ମାନେ କ'ଣ କହ, ଯେତେ ଦୁନିଆରେ ଯେତେ ଗାଳି ଅଛି ଦେଇଦେବୁ, ତାକୁ କମ୍ ପଡ଼ିଯିବ।
ସେ ବାଇକ୍ଟା କିଛି ଦିନ ପରେ ଖରାପ ହେଇଗଲା। ଯେତେବେଳେ ଖରାପ ହେଇଗଲା, ଇଏ ପୁଣି ଟର୍ଚର ଆରମ୍ଭ କଲେ ଯେ ଆଉ ଗୋଟେ ବାଇକ୍ ଆଣିବୁ, ଆସିବୁ ନହେଲେ ଆସିବୁନି।
ତାଙ୍କ ବାପା କ'ଣ ଫ୍ୟାକ୍ଟ୍ରି ଲଗେଇଥିଲେ?
ନା, କହିଥିଲେ ନୂଆଟା, କହିଥିଲେ ପୁରୁଣାଟା ଦେଲେ, ତେଣୁକରି ମୋର ରାଜି ହେଉନାହିଁ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ।
ତୁ ଗୋଟେ କାମ କର, ତୁ ତ ବୋପା ଡ୍ୟାସ୍ ଉପରେ ବସିକି ବୁଲ, ଭାବିବୁ ଯେ ଗୋଟେ ନୂଆ ବାଇକ୍ଟେ କିଣିଛି, ବୁଝିଲୁ?
ତୁ ପାଖରେ ଗଲି ବେଳେ କେତେ କଷ୍ଟ ପାଇଛି।
ମୁଁ ପିଇଲେ, ମଦ ପିଇଲେ ବି ଗାଳି ଦେବୁ।
ଆଚ୍ଛା, ତୁ ମଦ ପିଇକି ଆସିବୁ, ତତେ ଧୂପ ଚନ୍ଦନ ଦେଇକି ପୂଜା କରିବି, ତୋ କହିବା କଥା ଏଇଆ, ବୁଝିଲୁ? ତୁ ସେଇଭଳିଆ ସ୍ତ୍ରୀ ବୋଲି ତତେ ସେ ରଖିଛି, ନହେଲେ ଆଉ କିଏ ହେଇଥିଲା ନା ତ ଗାଣ୍ଡରେ ଅଚଞ୍ଚା କିଳା ପୁରେଇ ଦେଇଥା। ଅଚଞ୍ଚା କିଳା କ'ଣ ଜାଣିଛୁ ତ? ନା, ଚଞ୍ଚା ହେଇନଥିବ, ସେ କିଳା ଗାଣ୍ଡରେ ପୁରେଇ ଦେଇଥାନ୍ତା ଆଉ ବାହାର କରି ହେଇନଥାନ୍ତା। ବାହାର କରିଦେଲେ ପୁରା ଗାଣ୍ଡି ଛେଲି ହେଇକି ବାହାରିଥାନ୍ତା, ବୁଝିଲୁ?
ତମକୁ କେହି ଦେଇନାହାନ୍ତି? କଲେକ୍ଟର ପାଖକୁ ଗଲନି, କଲେକ୍ଟର ସାହେବ, ମୁଁ ଏମିତିଆ କାମଟେ କରିଛି, ମୋତେ ଗୋଟେ ପଦକ ଦିଅ, ମେଡାଲ?
କଲେକ୍ଟର ଅଫିସ ଦେଖିନାହିଁ।
ନହେଲେ ଯାଇଥାନ୍ତ, ନହେଲେ ଯାଇଥାନ୍ତ।
ଏଟା ଶଳା ସତରେ ପାଗଳଟା ଆଉ। ଆବେ, ୟାକୁ ଆଣିକି ଏଠି କାହିଁ ବସେଇଛୁ? ତାକୁ ମେଡ଼ିକାଲ ଫେଡ଼ିକାଲ ନିଅ, ତା ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ଦେଖିକି ଜଣାପଡ଼ୁଛି। ତାକୁ ଟ୍ରିଟମେଣ୍ଟ ଦରକାର ୟାର। ତମେ ତାକୁ ଆଣିକି ଏଠି ବସେଇ ଦେଇଛ, ପୁରା ମେଣ୍ଟାଲଟା ୟାର, ସାଇକୋ ପେସେଣ୍ଟଟା ଇଏ। ଦେଖ ଭାଇ, ଆମେ ଯଦି ରିଆଲିଟି ଉପରେ କଥାବାର୍ତ୍ତା କରିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ସ୍ୟାଡ୍ ଷ୍ଟୋରି, ବହୁତ ଗୋଟେ ଦୁଃଖର କଥା। ଭଗବାନ କରନ୍ତୁ କି ଏମିତି କାହା ସହିତ ଆଉ ନ ଘଟୁ। ଦେଖନ୍ତୁ, ଏଇଟା ଜୋକ୍ ନୁହଁ, ମାନେ ଜୋକ୍ ନୁହଁ ଏ ଜିନିଷଟା। ଫିର୍ ବି ଏପିସୋଡ଼ଟା ଦେଖିଲା ପରେ କାହିଁକିନା ମୋତେ ବହୁତ ହସ ଲାଗୁଛି। ଭାଇ, ଏ ଏପିସୋଡ଼ର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାଆନ୍ତୁ ଦେଖନ୍ତୁ। ଭାଇ, ସତରେ ତୁମକୁ ବହୁତ ହସ ଲାଗିବ। ଏଇଟା ହସିବା କଥା ନୁହଁ, ଫିର୍ ବି ସେ ମଦୁଆର କିଛିଟା ଫନିଟିକ୍ ରିପ୍ଲାଏ ପାଇଁ ବହୁତ ହସ ଲାଗିବ। ଯାଆନ୍ତୁ ଆଉ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। So bye bye.